ଆପଣ ଏଇଆ କରିଛନ୍ତି।
ଦକ୍ଷତା ଥିବ, ସେମାନେ ପାଇଥିବେ।
ମାନେ ଓଡ଼ିଆ ଲୋକଙ୍କର ଦକ୍ଷତା ନାହିଁ ତ? ଓଡ଼ିଆ ଇଞ୍ଜିନିୟରଙ୍କ ଦକ୍ଷତା ନାହିଁ ତ ମ୍ୟାଡ଼ାମ?
ନାଇଁ, ଶୁଣନ୍ତୁ, ସେମାନଙ୍କର ଦକ୍ଷତା ଅନୁସାରେ ସେମାନଙ୍କୁ ଦିଆଯାଇଥିବ।
ନା ନା ନା, that's what I am asking ନା।
ତା ବୋଲି ନୁହେଁ ଯେ ଓଡ଼ିଶାର ବିକାଶ ହେଇନି।
ମାନେ ଓଡ଼ିଆ ଇଞ୍ଜିନିୟର ମାନଙ୍କର ଦକ୍ଷତା ନାହିଁ, ତାହେଲେ ତାଙ୍କୁ ଚାକିରିରେ କାହିଁକି ରଖିଥିଲେ?
ଓଡ଼ିଶାର ବିକାଶ 24 ବର୍ଷ ଭିତରେ ଯଥେଷ୍ଟ ହେଇଛି, ଯୋଉଟା ଆପଣ
ଯଦି ଦକ୍ଷତା ନାହିଁ ତାହେଲେ ସେମାନେ ଚାକିରିରେ କାହିଁ ଥିଲେ? କାହିଁ ଆମ ଟିକସ ପଇସାରେ ସେମାନେ ଚଳୁଥିଲେ?
ଇଂଜିନିୟର ମାନେ ବି ଦକ୍ଷତା ଅଛି, ସେମାନେ ବି ନିଯୁକ୍ତି ପାଇଛନ୍ତି।
ଆପଣ ତ କହୁଛନ୍ତି ଓଡ଼ିଆ ଇଂଜିନିୟର ମାନଙ୍କର ଦକ୍ଷତା ହିଁ ନାହିଁ।
ଶୁଣନ୍ତୁ, ଇଂଜିନିୟର ମାନେ ବି ନିଯୁକ୍ତି।
ଏ ଠିକାଦାର ଏବଂ ଏ ଆଉଟସୋର୍ସିଂ କମ୍ପାନୀ ଏମାନେ ସବୁ ମିଲିଭଗତରେ। ଉତ୍ତର ରଖନ୍ତୁ ମ୍ୟାଡ଼ାମ।
ବିଭିନ୍ନ ସରକାରୀ ଏଜେନ୍ସି ମାନେ ନିଯୁକ୍ତି ଦେବାକୁ ସମୟ ନିଅନ୍ତି, ତେଣୁ ଆଉଟସୋର୍ସିଂ ମାଧ୍ୟମରେ ଆଗକୁ ଯିବା ପାଇଁ ଏଇଟା ଗୋଟେ ହଉଛି ମାଧ୍ୟମ।
ନା ନା ମ୍ୟାଡ଼ାମ, ପୁଣି ଆପଣ କନଫ୍ୟୁଜ କଲେ।
ତେଣୁ ଲୋକମାନେ ଉପକୃତ ହେଇଛନ୍ତି, ଆଗକୁ ବି ହେବେ।
ନା ନା ମ୍ୟାଡ଼ାମ, ଆପଣ ବୁଝୁନାହାନ୍ତି।
ପରିକ୍ରମା ପ୍ରକଳ୍ପ ଯୋଉ ସାର୍ କହିଲେ 3000 କୋଟି ଟଙ୍କା ଖର୍ଚ୍ଚ ହେଇଛି, ପରିକ୍ରମାରେ 3000 କୋଟି ଟଙ୍କା ଆଜ୍ଞା ଖର୍ଚ୍ଚ ହେଇନି, 250ରୁ 300 କୋଟି ଟଙ୍କା ଖର୍ଚ୍ଚ ହେଇଛି।
ଆପଣ
ସମୁଦାୟ ପ୍ରୋଜେକ୍ଟ ଅଭଡ଼ାକୁ ମିଶେଇ ଶ୍ରୀ ସେତୁ ଖର୍ଚ୍ଚ ହେଇ 4000 ପାଖାପାଖି ଖର୍ଚ୍ଚ ହେଇଛି।
250 କୋଟି
ଆପଣ ଏସବୁ ଯୋଉ ଅଯଥା ଖର୍ଚ୍ଚ ବାବଦକୁ ଆପଣ କୋଟି କୋଟି ଟଙ୍କା କେବଳ ପ୍ରକଳ୍ପ ନାଁରେ କହୁଛନ୍ତି, ଆପଣ ଜାଣିଛନ୍ତି ତ ଭଲ ଭାବରେ, ସରକାରଙ୍କ ପାଖରେ ବି ଭଲ ଭାବରେ ଖବର ଅଛି କୋଉ ପ୍ରକଳ୍ପ କେତେ କୋଟି ଟଙ୍କାରେ ଯାଇଛି।
ଏବେ ଆରଟିଆଇ ତଥ୍ୟ ମ୍ୟାଡ଼ାମ। ଆପଣ ସିନା ମ୍ୟାଡ଼ାମ, ଆପଣ ସିନା ବୁଝିପାରୁନାହାନ୍ତି, ଜାଣିନାହାନ୍ତି, ଏଇଟା ଆରଟିଆଇର ତଥ୍ୟ
ବର୍ତ୍ତମାନ ସରକାରଙ୍କ ପାଖରେ, ସେତେବେଳେ ସରକାର ତ ଛାଡ଼, ଏବେ ସରକାରଙ୍କ ପାଖରେ ବି।
ମ୍ୟାଡ଼ାମ। ଆପଣ ଟିକେ ପ୍ରଶ୍ନଟା ବୁଝନ୍ତୁ। ଆପଣଙ୍କ ପୁରୀ, ଆପଣ ଯେଉଁଠି ରହୁଛନ୍ତି ନା ପୁରୀ ସଦରରେ, ମାତ୍ର ଶୁଣି ନିଅନ୍ତୁ, ମାତ୍ର 25% ପରିବାରକୁ ପାନୀୟ ଜଳ ଯାଉଛି, ମାତ୍ର 25%।
ଶୁଣନ୍ତୁ, ଆମେ ବି ଜାଣିଛୁ, ବୁଝୁଛୁ, ସବୁ ବି କରୁଛୁ। ଆମେ ବି ଗ୍ରାସ ରୁଟ୍ରେ ଅଛୁ ସାର୍। ଶୁଣନ୍ତୁ, ଗ୍ରାସ ରୁଟ୍ରେ ଆମେ ବି କାମ କରୁଛୁ, ଆମେ ବି ଜାଣିଛୁ।
ମାତ୍ର କ'ଣ ଜାଣିଛନ୍ତି କହୁନାହାନ୍ତି? କ'ଣ ଜାଣିଛନ୍ତି କୁହନ୍ତୁ? 35,000 କୋଟି ଟଙ୍କା ମିଛ? ଠିକାଦାର ମାନେ ଠକିକି ପଳେଇଲେ, ପାଣି ଲୋକ ପାଉନାହାନ୍ତି, ଏ ମିଛ? ବିଶୁଦ୍ଧ ପାଣି ମିଳୁନି, ଏ କ'ଣ ମିଛ କୁହନ୍ତୁ?
ଶୁଣନ୍ତୁ, ପାନୀୟ ଜଳ ବ୍ୟବସ୍ଥା ପାଇଁ ବହୁତ, ଶୁଣନ୍ତୁ, ପାନୀୟ ଜଳ ବ୍ୟବସ୍ଥା ପାଇଁ ସବୁ କାର୍ଯ୍ୟକ୍ରମ ମଧ୍ୟ ହେଇଛି, କିନ୍ତୁ ବର୍ତ୍ତମାନ ସରକାର।
Contractually outsourcing is a big scam. Outsourcing is a scam. ଆପଣ ଆଉଟସୋର୍ସିଂଟା ବୁଝିପାରୁନାହାନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।